ପାଣ୍ଡିଆନଙ୍କୁ ନେଇ ଚିନ୍ତାରେ ଦୁଇ ଦଳ। ଦୁଇ ଦଳ ଚିନ୍ତାରେ ପଡିଛନ୍ତି ଭିକେ ପାଣ୍ଡିଆନଙ୍କୁ ନେଇ। ପାଣ୍ଡିଆନଙ୍କୁ ନେଇ ଅନେକ ପ୍ରକାର ସମସ୍ୟା। ଅବସରପ୍ରାପ୍ତ ଆଇଏଏସ୍ ଭିକେ ପାଣ୍ଡିଆନଙ୍କୁ ନେଇ ବିଜେପି ବିଜେଡି ଏବେ ମୁହାଁମୁହିଁ ଧକ୍କା। ହଁ ଆଜ୍ଞା, ଦଳୀୟ ପାଣ୍ଠି ଆତ୍ମସାତ କରିବାକୁ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପାଖରେ ରହୁଛନ୍ତି ବୋଲି ବିଜେପିର ବିଧାୟକ ସରୋଜ ପାଢ଼ୀ ଅଭିଯୋଗ କରିଥିବା ବେଳେ ବିଜେଡି ପକ୍ଷରୁ ଜବାବରେ କୁହାଯାଉଛି ଯେ ସରକାରଙ୍କର ବିଫଳତାକୁ ଲୁଚାଇବା ପାଇଁ ଏହା ଅବାଞ୍ଛିତ ମନ୍ତବ୍ୟ ଅଟେ। ତେବେ ବିଜେପି ବିଧାୟକ ଶ୍ରୀ ପାଢ଼ୀ ଅଭିଯୋଗ କରିଥିଲେ ଯେ ବିଜେଡିର ଦଳୀୟ ପାଣ୍ଠି ଉପରେ ପାଣ୍ଡିଆନଙ୍କର ନଜର ରହିଛି, ଆଉ ଏହି ପାଣ୍ଠି ଆତ୍ମସାତ ପାଇଁ ପାଣ୍ଡିଆନ ଛାଇ ଭଳି ନବୀନଙ୍କ ପାଖରେ ରହୁଛନ୍ତି। ଏହି ପାଣ୍ଠି ପାଇଁ ନବୀନ ପଟ୍ଟନାୟକଙ୍କର କେତେବେଳେ କ'ଣ ହେବ କେହି କହିପାରିବେ ନାହିଁ। ସାଧାରଣରେ ଚର୍ଚ୍ଚା ଯେ ଦଳୀୟ ପାଣ୍ଠି ପାଇଁ ନବୀନଙ୍କର ଜୀବନ ବି ଯାଇପାରେ। କାଳେ କିଏ ଘନିଷ୍ଠ ହୋଇଯିବ, ସେଥିପାଇଁ କାହାକୁ ନବୀନଙ୍କ ପାଖ ମଧ୍ୟ ମଡ଼ାଇ ଦେଉନାହାନ୍ତି ପାଣ୍ଡିଆନ। ଯେଉଁମାନେ ନବୀନଙ୍କ ସହ ରହିଥିଲେ, ତାଙ୍କୁ ନବୀନ ନିବାସରୁ ସେ ଦୂରେଇ ଦେଇଛନ୍ତି। ଯେଉଁଠି ପାଣ୍ଡିଆନଙ୍କୁ ରାଜ୍ୟବାସୀ କି ବିଜେଡିର କେହି ନେତା ଗ୍ରହଣ କରୁନାହାନ୍ତି, ସେଠି ନବୀନଙ୍କୁ ଜବରଦସ୍ତି ଭିଡ଼ି ଧରି ରଖିବା ପଛରେ କ'ଣ ସ୍ୱାର୍ଥ ହୋଇପାରେ ବୋଲି ଜଣାପଡ଼ିଯାଇଛି। ନବୀନ ପଟ୍ଟନାୟକ ଭାଇ ଆସିଥିଲେ, ଦଳରେ ଯାହା ହେବ ଆମେ ବୁଝିବୁ, ତୁମେ କିଏ ପାଣ୍ଡିଆନଙ୍କୁ କହିବ ବୋଲି ସେ କହିଛନ୍ତି। ଶ୍ରୀ ପାଢ଼ୀଙ୍କର ଏହି ଅଭିଯୋଗ ପରେ ଶଙ୍ଖ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ତମ୍ବୁନାଥ ପଣ୍ଡା ଏବଂ ଦଳର ମିଡିଆ ସଂଯୋଜକ ଡକ୍ଟର ଲେନିନ ମହାନ୍ତି କହିଥିଲେ ଯେ ଆସିକା ବିଧାୟକ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଥିବା ରେକର୍ଡ ରହିଛି। ତେବେ 2022ରେ ଶ୍ରୀ ପାଢ଼ୀ, ଯିଏକି ଜୁଆ ଖେଳରେ ସମ୍ପୃକ୍ତ, ପରେ ନିର୍ଦ୍ଦିଷ୍ଟ କାଳ ପାଇଁ ଏଭଳି ମନ୍ତବ୍ୟ ଦେଇ ଚାଲିଯାଇଛନ୍ତି। Bureau report, Odisha press live.